ପିଲାଟି ଦିନରୁ ନୃତ୍ୟ ଆଉ ସଙ୍ଗୀତ ମଞ୍ଚ ଉପରେ ପରିବେଷଣ କରି ସମସ୍ତଙ୍କର ମନକୁ ମୋହି ନେଉଥିବା ଏମିତି ଗୋଟିଏ ଯୁବ କଳାକାରକୁ ଆଜି ଆମ ଅତିଥି ହିସାବରେ ପାଇଛୁ। ସେଟା ଆଉ କିଏ ନାଇଁ, ସେ ଆମର ବଲାଙ୍ଗୀରର ଋତୁର ରାଣୀ ଶ୍ରାବଣୀ ମେହେରକୁ। ତ ଚାଲୁନ୍ ଆଜି ତାଙ୍କର ସାଙ୍ଗେ କଥା ହେମା, ତ ତାଙ୍କୁ ସ୍ୱାଗତ କର୍ମା ଓମେନ୍ ଡିସ୍କସନ୍ର ବୋଲୋ ଆପନି ମନ୍ କି ବାତର ପ୍ରୋଗ୍ରାମରେ। ଆମେ ପହଞ୍ଚି ଯାଇଛୁ ଶ୍ରାବଣୀ ନାନୀ ଘରକେ। ତ ନାନୀ, ଆପଣ ଯେହେତୁ ଗୋଟେ ସିଙ୍ଗର ରହିଛନ୍, ଫାର୍ଷ୍ଟ ଗୋଟେ ପଦେ ଗୀତଟେ ଶୁଣମୁ, ଦର୍ଶକ ବି ଶୁଣବେ, ତାପରେ ଆମର ପ୍ରୋଗ୍ରାମଟା ଆରମ୍ଭ କର୍ମା।
ବହୁତ ସୁନ୍ଦର। ଯେହେତୁ ଆମେ ଯେନ୍ସି ବି କାମ କରସୁଁ, ପହେଲା ସେ ଭଗବାନକେ ତାଙ୍କର ଆରାଧନା କରିକିରି ଆମେ ଷ୍ଟାର୍ଟ କରସୁଁ। ଆଉ ମୁଇଁ ଭାବୁଛେ ତାଙ୍କର ଗୋଟେ ଭଜନ ଗାଇକିରି ଆମେ ଆଜିର କାର୍ଯ୍ୟକ୍ରମଟା ଆଗକେ ନେମା ଆଉ ତାଙ୍କର ଆଶୀର୍ବାଦ ଆମର ଉପରେ ସବୁବେଲେ ରହିବା। ଘନ କାଲିଆ ବରଜ ଧୁଲିଆ ବନମାଲିଆ, ଘନ କାଲିଆ, ଘନ କାଲିଆ ବରଜ ଧୁଲିଆ ବନମାଲିଆ, ମଜୁର ଚୁଲିଆ କାହ୍ନୁ ହୋ, ମଜୁର ଚୁଲିଆ କାହ୍ନୁ, ମଜୁର ଚୁଲିଆ କାହ୍ନୁ, କାଇଁ ଚମାଲିଆ ବରଜ ଧୁଲିଆ ବନମାଲିଆ, ବରଜ ଧୁଲିଆ ବନମାଲିଆ।
ବହୁତ ସୁନ୍ଦର ନାନୀ, ସମସ୍ତଙ୍କୁ ନାଇଁ ଭଲ ଲାଗଲା ଲୋକେ ବି ଆହୁରି ଭଲ ଲାଗବା।
ଧନ୍ୟବାଦ।
ହେଲା ନାନୀ, ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଆପଣ ଜଣେ ଡାନ୍ସର ଥିଲେ, ହେଲା, ଏବେ ତାହେଲେ କି ଡାନ୍ସ ନାଇଁ କରବା, ଯେହେତୁ ଆମେ ଦେଖିଛୁ ଆପଣ ବହୁତ ସୁନ୍ଦର ଡାନ୍ସ କରୁଥିଲେ, ତ ଆପଣଙ୍କର ପ୍ରେରଣା କିଏ ଥିଲା?
ପ୍ରେରଣା ବେଲେ ମୁଇଁ ତ ଗୋଟେ ଏନ୍ତା ଫ୍ୟାମିଲିରୁ ଆସିଥିଲି ଯେ ଯେନେକି ବାପା ଜଣେ କଳାକାର, ମା ବି ଜଣେ କଳାକାର। ବେଲେ ମୋର୍ ପ୍ରେରଣା ମୋର୍ ସବୁ ତାଙ୍କର୍ନୁ ଏକା ଆସିଛେ, ତାଙ୍କର୍ ଜିନ୍ରୁ ଏକା ଆସିଛେ। ଆଉ ସେଇ ହିସାବରେ ମୁଇଁ ଘରେ ଆମର ତ ପୁରା ସଙ୍ଗୀତର ଆସର ବି ହଉଥିଲା, ମା ବାପା ଗାଉଥିଲେ, ବାପା ବଜାଉଥିଲେ, ମା ଗାଉଥିଲେ। ବେଲେ ଅଟୋମେଟିକଲି ସେ ଡ୍ୟାନ୍ସ ମୋର୍ ଗୋଡ଼ ଥରିକିରି ଡ୍ୟାନ୍ସ କରିକିରି ମୋର୍ ଭିତରେ ସେ କଳାଟା ବୋଧେ ମା ବାପା ପହେଲା କରି ଜାଣିପାରିଲେ ଯେ ଇଏ ଡ୍ୟାନ୍ସର ମାନେ ଡ୍ୟାନ୍ସ କରିପାରବା ବୋଲି।
ତ ମତଲବ ପ୍ରଥମ ଗୁରୁ ବି ସେ ଥିଲେ?
ହଁ, ମା ବାପା ପହେଲା ମୋର୍ ଗୁରୁ।
ବାପା ମା ଆଉ ଡାନ୍ସର ପହିଲା ଗୁରୁ ଆପଣଙ୍କର।
ଆଉ ତାଙ୍କର ବହୁତ ସପୋର୍ଟ ମୋତେ ମିଳିଛେ। ଆଉ ମୁଇଁ ଯଦି କିଛି ବି ଆଜି ଇନେ ଅଛେ ବେଲେ ତାଙ୍କର ଏକା ସପୋର୍ଟ।
ମଞ୍ଚ ଆଉ ସିନେମା ଭିତରେ ଡିଫରେନ୍ସ କିଛି ଲାଗୁଛି?
ବହୁତ ଡିଫରେନ୍ସ ଅଛି। କେତନି କେତେ ଏଇଟା ମାନେ ମଞ୍ଚ ହଉଛେ ଆମେ ଗୋଟେ ଷ୍ଟେଜ୍କେ ଚଢ଼ୁଛୁ ବେଲେ ତାହାଙ୍କୁ ପହେଲା ପ୍ରଣାମ କରିକିରି ଚଢ଼ୁଛୁ ବେଲେ ସେଟା ଆମର ମାନେ ଭଗବାନ ଏ। କିନ୍ତୁ ସିନେମାରେ ଟେକ୍ ବାଇ ଟେକ୍ ଥିସି ଆଉ ମଞ୍ଚରେ ଗୁଟେ ଟେକ୍, ଆଇଦର ତୁମକୁ ତାଲି ମିଳବା ନାଇଁ ତ ଗାଲି ମିଳବା। ବୋଇଲେ ମାନେ ଆମର ପୁରା ବେଷ୍ଟ ଦେସୁଁ ଆମେ ମଞ୍ଚରେ। ଆଉ ସେଥିର୍ଲାଗି ଖାଲି ବେଷ୍ଟ ନାଇଁ ହେଇଯାଏ, ସେଥିର୍ଲାଗି ଆମକୁ ବହୁତ ପରିଶ୍ରମ କରବାର୍ ଲାଗି ପଡ଼୍ସି, ରିହର୍ସାଲ୍ ବହୁତ କରିଥିସନ୍। କିନ୍ତୁ ସିନେମାରେ ସେତେ ନାଇଁ, ମାନେ ରିଟେକ୍ ଥିସି ନା। ବେଲେ
ସିନେମାରେ ପରିଶ୍ରମ କରସନ୍, କିନ୍ତୁ ସେମାନେ ଟେକ୍ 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 ତାଙ୍କୁ, ହଁ,
ହଁ, ଟେକ୍ ଟେକ୍, ହଁ, ପରିଶ୍ରମ ଦୁଇ ନାଇଁ ଥିସି। କିନ୍ତୁ ଏଇଟା ଗୋଟେ ଟେକ୍ରେ ଯେହେତୁ ହେସି ବେଲେ ତାହାର ଲାଗି ଆମେ ମେଣ୍ଟାଲି ପୁରା ପ୍ରିପେୟାର ହେବାକେ ପଡ଼ବା ଯେ ଆମେ ଯଦି ଅଧା ଘଣ୍ଟାର ଗୋଟେ ଡ୍ୟାନ୍ସ କରୁଛୁଁ କି କିଛି ପ୍ଲେ କରୁଛୁଁ ବେଲେ ପୁରା ସେନେ ଆମର ବେଷ୍ଟ ଏକା ଦେବାକେ ପଡ଼ବା। ସେଟା ହଉଛି ମଞ୍ଚ।
ବୋଲେ ଯେତେବେଳେ ମଞ୍ଚରେ ଇଏ କରୁଛୁ ଆମ ଡାୟଲଗ କିଛି ମିସ୍ ନେଇ ହେଇଯାଉ ନାଇଁ, ସେଟା ବି ଟିକେ ଧ୍ୟାନ ଦେବାକେ ପଡ଼ବା।
ନାଇଁ, ହଁ, ବେସ୍ ବେସ୍, ହଁ ହଁ, ସେଟା ହଁ,
ତାପରେ ସିନେମାରେ ଯେହେତୁ ଆମକୁ କିଛି ଭୁଲ ହେଇଯାଉଛି, ରିଟେକ୍ ଆମକୁ ଚାନ୍ସ ମିଲୁଛେ, ତ ବହୁତ ଗୁଡ଼ାଏ ଡିଫରେନ୍ସ ରହୁଛେ।
ଭୁଲ ହେଇଗଲା ସେ ରିଟେକ୍, ବେସ୍, ହଁ ହଁ ହଁ। ବେଲେ ସେଟା ସେ ଆମର ପୁରା ଯେତେବେଳେ ମଞ୍ଚକେ ଆମେ ଉତରୁଛୁଁ ବେଲେ ଆମେ ମାଇଣ୍ଡରେ ପୁରା ବସାମୁ ଯେ ପୁରା ଲାଷ୍ଟ ତକ୍ ଆମେ ଆମର ବେଷ୍ଟ ଦେମା, ତାହେଲେ ଯା ଗୋଟେ ଆମେ ସଫଳ କଳାକାର କି ଲୋକଙ୍କର ଆମର ଯେତେ ଦର୍ଶକ ଥିବେ ତାଙ୍କର ମନକେ ଛୁଇଁ ପାରିଥିମା। ନହେଲେ ଯଦି ଆମେ ଫିଲ୍ମରେ ଅଛୁ ବେଲେ ତାର ରିଟେକ୍ ହେବା ଆଉ ତାହାକେ ମିକ୍ସିଂ କରିକିରି ଯେନ୍ଟା ଲୋକଙ୍କର ସାମ୍ନାକେ ଆସ୍ବା।
ବହୁତ ସୁନ୍ଦର ହିସାବରେ ନାନୀ ବୁଝାଲେ ମଞ୍ଚ ଆଉ ସିନେମାର ଡିଫରେନ୍ସ କାଣା ଯେ। ନାନୀ, ଆପଣ ଜଣେ ଡାନ୍ସର, ତ ଆପଣଙ୍କର ଜମାନାର ଯେନ୍ ଡାନ୍ସ ଷ୍ଟାଇଲ୍ ଥିଲା ଆଉ ଏଭର ଜମାନାରେ ଯେନ୍ ଡାନ୍ସ ଷ୍ଟାଇଲ୍ ଅଛି, ତାର ତଫାତ କାଣା? ଆପଣଙ୍କୁ କିଛି ତଫାତ ଲେଖେନ୍ ଲାଗୁଛେ?
ଅଫକୋର୍ସ ବହୁତ ଅଛି। ଆଉ ଦେଖୁନ୍, ଆଗେ ଯେତେବେଳେ ଆମର ପରମ୍ପରା ଥିଲା ଗୀତ ମାନେ ଗୀତର ଡ୍ୟାନ୍ସର, ତାଙ୍କ ରଚୟିତା ହଉଛନ୍ ଆମର ଯେନ୍ଟା ନୃତ୍ୟଶାସ୍ତ୍ରର ରଚୟିତା ହଉଛନ୍ ଭରତମୁନି। ଆଉ ସେ ଯେନ୍ଟା ଆମକୁ ଦେଇଛନ୍, ଆମେ ମାନେ ଆମର୍ ମନ ପ୍ରଫୁଲ୍ଲ ହେଇଯିବା ଗୋଟେ ଡ୍ୟାନ୍ସ ଦେଖିକରି, ସେ ପ୍ରକାରର ନୃତ୍ୟ ଶୈଳୀ ଥିଲା।
କେତେଟା ରାଗ ଅଛି, ଯେନ୍ତାକି ଆମର ଦୀପକ ରାଗ, ଯେନ୍ଥିରେ କି ଜଣେ ଗାଉଥିବେ ବେଲେ ଦୀପ ଜଳି ଯାଉଥିଲା। ମହ୍ଲାର ରାଗ, ବର୍ଷା ହେଇଯାଉଥିଲା। ମାନେ ସେ ତାର ଗୋଟେ ସାଇଣ୍ଟିଫିକ୍ ରିଜନ୍ ବି ଥିଲା, ଯେନ୍ଟାକି ଆଜିକାଲି ବୋଧେ ମୁଇଁ ତ ନାଇଁ ଭାବି ପାରବା ଯେ ସେନ୍ତା ଆଉ କିଛି ମିରାକିଲ୍ ହଉଥିବା। ସେଟା ଆକ୍ଚୁଆଲିରେ ଯାଦୁ ଥିଲା। ସେ ଡ୍ୟାନ୍ସରେ ମାନେ ଲୋକ ସେଟା ଦେଖିକରି ତାଙ୍କର ଦେହ ଭଲ ହେଇଯାଉଥିଲା। ଆମକୁ ଖରାପ ଲାଗୁଛେ, ଆମେ ଗୀତ ଗୋଟେ ଗାଇଦେଲା ବେଲେ ଆମର୍ ମନ ଭଲ ହେଇଯାଉଛି। ସେଟା ହଉଛି ଗୀତ ନୃତ୍ୟ ଶାସ୍ତ୍ର।
ଯେନ୍ଟାକି ମନକେ ପୁରା ପ୍ରଫୁଲ୍ଲିତ କରିଦଉଥିଲା ସେ ଟାଇମ୍ରେ।
କିନ୍ତୁ ଆପଣ ଆଜି ଗୋଟେ ଗୀତ ଲଗେଇଦେବେ, ଆପଣଙ୍କର ମନ କାଣା ଠିକ୍ ହେବା, ହାର୍ଟବିଟ୍ ବଢ଼ି ଯାଉଛି, ନାଇଁ କେଁ? ବେଲେ ସେ ଏତ୍କି ଡିଫରେନ୍ସ ଅଛି।
ସେ ଆମର ତାମାନେ ଆପଣଙ୍କ ଟାଇମ୍ରେ ଯେନ୍ ଓଡ଼ିଶୀ, କଥକ, ତାର ଗୋଟେ ବହୁତ ଅଲଗା ହିଁ।
ବହୁତ ଅଲଗା। ତାନ୍ କଷ୍ଟ୍ୟୁମ୍ର ଆପଣ ଆରମ୍ଭ କରୁନ୍, କଷ୍ଟ୍ୟୁମ୍ ଆମେ ଦେଖିଦେଲେ ଆମକୁ ଜଣେ ମୁଇଁ ଯଦି ପିନ୍ଧି ଦଉଛେ ଓଡ଼ିଶୀ କଷ୍ଟ୍ୟୁମ୍, ମୋତେ ଲାଗ୍ବା ଯେ ସତେ କି ମୋର୍ ଉପରେ ଗୋଟେ ଦେବୀ ଶକ୍ତି ଗୋଟେ ଭିତରେ ଜାତ ହେଇଯାଉଛନ୍।
ଭିତରେ ଜାତ ହେଇଯାଇଛେ।
ହଁ, ଆଉ ଆମର ଯେତ୍କି ଆରାଧନା ଯେତେ ଦେବୀ ଅଛନ୍, ଆପଣ କେବେ ଆଜିକାଲି ୱେଷ୍ଟର୍ଣ୍ଣ ଡ୍ରେସ୍ରେ କେବେ ଆପଣ କଳ୍ପନା ବି, ମାନେ ସେଟା ବହୁତ ବଡ଼ ଭୁଲ ହେଇଯିବା, କଳ୍ପନା ବି ଆମେ ନାଇଁ ପାରୁ। କିନ୍ତୁ ଆମର କଥକ ନେଲେ କି ଓଡ଼ିଶୀ, ସେ କଷ୍ଟ୍ୟୁମ୍ରେ ଆମେ ଆମର ମାଆଙ୍କୁ ଆରାମସେ ବହୁତ ସୁନ୍ଦର ଭାବେ ସଜେଇ ପାର୍ମା।
ସତ କଥା। ତାପରେ ଆମର ବି ପଶ୍ଚିମ ଓଡ଼ିଶାରେ ଯେନ୍ ରହୁଛେ ଡାଲଖାଇ, ଠିକ, ହଁ,
ହଁ, ଡାଲଖାଇ ଆମେ ଦେଖୁନ୍, ଡାଲଖାଇଟା ଆମେ ମାଆଙ୍କୁ ଆରାଧନା କରିକିରି ଆମେ ଡାଲଖାଇ କରୁଛୁ। କର୍ମା ଡ୍ୟାନ୍ସ ଗୋଟେ, ସେଟା ବି ମାନେ ସବୁ ଡ୍ୟାନ୍ସ ଆମର ପୁରାତନ ଯେତ୍କି ଡ୍ୟାନ୍ସ ଅଛି, ସବୁ ଗୋଟେ ଭଗବାନଙ୍କୁ ମାନେ ହଁ, ସମର୍ପିତ ହେଇକରି ତାଙ୍କର ଆରାଧନାରେ କରାହଉଥିଲା।
ସମର୍ପଣ। ବୋଲେ ଆପଣଙ୍କ ଜମାନାରେ ଯେନ୍ ଆପଣ ଡାନ୍ସଟା କରୁଥିଲେ, ପୁରା ମହାପ୍ରଭୁକେ ସମର୍ପିତ ହେଇଯାଉଥିଲେ, ନାଇଁ? ବୋଲେ ନିଜକେ ନିଜ ଫିଲ୍ ହଉଥିଲେ ମହାପ୍ରଭୁ ମୋର ସାମ୍ନାରେ ଅଛନ୍,
ଆମେ କାହାର ଲାଗି ଡ୍ୟାନ୍ସ ନାଇଁ କରୁଥିନୁ, ଆଜିକାଲି ଦର୍ଶକ ଲାଗି ଡ୍ୟାନ୍ସ କରୁଛନ୍। ଆମେ କିନ୍ତୁ ନିଜର ଲାଗି, ନିଜର ମନ ଲାଗି, ସେଟା ଲାଗି ଆମେ ଡ୍ୟାନ୍ସ, ହଁ, ବେଶ ସେଥିର୍ଲାଗି ଡ୍ୟାନ୍ସ କରୁଥିଲୁ।
ନିଜର ମନକେ ପ୍ରଫୁଲ୍ଲିତ କରବା ଲାଗି ଡାନ୍ସ କରୁଥିଲେ। ଏବେ ଯେନ୍ କରୁଛନ୍ ବେଶୀ ସାଉଣ୍ଡ, ବେଶୀ ଇଏ,
ଆଉ ହଁ, ଆଉ ଲୋକଙ୍କର ମାନେ ମନରେ ସେ ଡ୍ୟାନ୍ସ କରିକିରି ଆପଣ ବହୁତ ଦିନ ତକ ନିଜେ ମାନେ ବଞ୍ଚିକି ରହୁଥିଲେ ତାଙ୍କର ମନରେ। କିନ୍ତୁ ଆଜିକାଲି ସେ ଭାବଟା ଆଉ ନାହିଁ, ସେ ଭାବ
ସେ ଭାବଟା ଆଉ ନାଇଁନ। ତାପରେ ଆମେ ଏବେ ଏନ୍ତା ବି ଟିଭିରେ ଆମେ ଦେଖିଲା ବେଲେ ଟିକେ ଆମକୁ ଫ୍ୟାମିଲି ସାଙ୍ଗେ ଦେଖିଲା ବେଲେ ଟିକେ ନି
ନାଇଁ। ହଁ, ସେଟା ତ ବହୁତ ବଡ଼ ଡିଫରେନ୍ସ ଗୋଟେ। ଆମେ ଯଦି ଗୋଟେ ଓଡ଼ିଶୀ କି ଗୋଟେ ସମ୍ବଲପୁରୀର ଡ୍ୟାନ୍ସ କରୁଥିବା ଜଣକେ, ଆରାମସେ ଆମେ ସମସ୍ତେ ବସିକରି ଦେଖିପାର୍ମା। କିନ୍ତୁ ଆଜିକାଲି ଯେନ୍ ୱେଷ୍ଟର୍ଣ୍ଣ ଡ୍ୟାନ୍ସ କରୁଛନ୍, ପହିଲା ତ ଡ୍ରେସ୍ ପିନ୍ଧୁଛନ୍, ତାପରେ ଫିଗର ମାନେ ବଡ଼ିର ଗୋଟେ ଗେସ୍ଚର ପୋସ୍ଚର ଏତେ ମାନେ ଖରାପ ଲାଗୁଛେ ଦେଖବାର୍ ଲାଗି ଯେ ମାନେ ପାଖେ ପାଖେ ବସିଥିଲେ ବି, ଛୁଆ ପିଲାମାନଙ୍କର ସାଙ୍ଗେ ବସିଥିବା ବେଲେ ବି ଖରାପ ଲାଗୁଛି।
ଆପଣଙ୍କ ଜମାନା ଛୁଆ ପିଲାମାନେ ଯଦି ବୟସ ଗଲେ ବି ଯେନ୍ ଡାନ୍ସଟା କରୁଥିଲେ କି ଆସରେ ପିଲେ ଦେଖ ଏନ୍ତା ଷ୍ଟେପ୍ କରୁଛନ୍, ଏନ୍ତା କରୁଛନ୍, ଆପଣ ଦେଖେଇ ପାରୁଥିଲେ।
ହଁ, ନାଇଁ, ବହୁତ ବହୁତ ଅଲଗା ହେଇଗଲାନ ସେ।
କିନ୍ତୁ ଏବେ କହୁଛନ୍ କି ଆମେ ଏ ଜିନିଷଟା ଆଉ ଛୁଆମାନଙ୍କୁ ନାଇଁ କରିପାରବାନ। ବହୁତ ଡିଫରେନ୍ସ ହେଇଗଲାନ।
ବହୁତ।
ନାନୀ, ଏଭର ଗୀତ ମାନେ କାହିଁ ଏତେ ପପୁଲାର ହଉଛି, ଆଉ ଯେନ୍ ମାନେ ଗୁରୁ ସାଧନା କରିକିରି ଗୀତ ମାନେ ଗାଉଛନ୍, ତ ସେ ଗୀତ ମାନେ କାଁ ହେଲା ଯେ ଏତେ ପପୁଲାର ନାଇଁ ହେବାର୍?
ଇତାର ଆନ୍ସରଟା ମୁଇଁ କହୁଛେଁ, ଆଉ ବୋଧେ ଲୋକଙ୍କ ରୁଚି ବଦଳିଗଲାନ ମୋର୍ ହିସାବରେ। ବୋଲେ ଆଗ ଯେନ୍ଟା ଆମେ ଗୁରୁ ପରମ୍ପରା କରୁଥିଲୁ, ଗୁରୁ ଗୋଟେ ନିଜେ ବନେଇକିରି ତାହାଙ୍କୁ ଗୁରୁ ମାନେ ଯେନ୍ଟା ଭଗବାନରୁ ବି ଉପର ଦର୍ଜା ଦିଆ ହଉଥିଲା।
ସେଥିଲାଗି ତ କୁହାହେଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ଗୁରୁଦେବ ମହେଶ୍ୱର, ହଁ। ତ ଆମେ ଯେତେବେଳେ ତାଙ୍କଠାନୁ ସାଧନା ମାନେ ତାଙ୍କନୁ ଶିଖୁଥିଲୁ, ତାଙ୍କର ଗାଳିନୁ ଆରମ୍ଭ କରିକିରି ତାଙ୍କର ତାଳି ସବୁ ଜିନିଷ ଆମକୁ ମିଳୁଥିଲା। ଭଲ ଗାଇଲେ ଆମକୁ ଆପ୍ରିସିଏଟ୍ ମିଳୁଥିଲା, ଖରାପ ଗାଇଲେ ଆମକୁ ବହୁତ ସେ ଗାଳି କରିକିରି ପିଟିକିରି ବି ସାଧନ ମାନେ ଆମକୁ ସେ ଭଲସେ ଗୋଟେ ଭଲ ଷ୍ଟୁଡେଣ୍ଟ ଗୋଟେ ବନେଇ ପାରୁଥିଲେ। କିନ୍ତୁ ଆଜିକାଲି ସେ ଗୁରୁ ନାଇଁନ କି ସେ ଶିଷ୍ୟ ବି ନାଇଁନ। ଆଉ ଯେନ୍ଟା ବି ହଉଛେ ଖାଲି ଶସ୍ତା ମ୍ୟୁଜିକ୍ରେ ଆଜିକାଲି ଚାଲୁଛେ, ଯେନ୍ଟା 2 ଦିନ ଚାଲୁଛେ, ଲୋକ ସେଥିରେ ବାୟା ହେଇଯାଉଛନ୍। ତାପରେ କେତେ ଦିନ ପରେ ସେଟାକେ କିଏ ଆଉ ସୁର ବି ନାଇଁ କରବାର୍।
କିନ୍ତୁ ପୁରୁଣା ଗୀତ ମାନଙ୍କୁ ଏବେ ବି
ବେଶ, ଆମେ ଦେଖୁନ୍ କିଶୋର କୁମାର ଜି ତାଙ୍କର ଗୀତ, ଲତା ମଙ୍ଗେଶକର, ବହୁତ ଏମିତି ଅଛନ୍ ଯେନ୍ମାନେ କି ତାଙ୍କୁ ତ ଲେଜେଣ୍ଡ କୁହାଯିବା। ସିଙ୍ଗର କି ସିଙ୍ଗରରେ ବି ସେମାନେ ନାଇଁ ଯାନ୍, ସେମାନେ ଲେଜେଣ୍ଡ। ତାଙ୍କର ଗୀତ ମୋର୍ନୁ ମୋର୍ ମା, ତାଙ୍କର ମା ସମସ୍ତେ ଶୁଣି ଶୁଣି ଆସିକରି ମୋର୍ ଛୁଆ, ତାର୍ ବି ଛୁଆ, ସେମାନେ ବି। ହଁ, ସେଟା ଟିକେ ରିମେକ୍ ହେଇପାରେ, ଟିକେ ସେ ତାର ରିଦମ୍ ଚେଞ୍ଜ ହେଇପାରେ, କିନ୍ତୁ ସେ ଭାବଟା ସେ ଆମର୍ ଛୁଆନୁ ତାଙ୍କର ଛୁଆମାନଙ୍କୁ ବି ବହୁତ ପସନ୍ଦ, ଆଉ ଆମର୍ ଆଇନୁ ବି ତାଙ୍କର ମାଆଙ୍କୁ ବି ବହୁତ ପସନ୍ଦ।
ହଁ, ଆମର ଓଡ଼ିଶାର ବି ଦେଖୁନ୍ ଭିକାରୀ ବଳଙ୍କର ଭଜନ ଯେତେବେଳେ ବାସେ
ହଁ, ଯେତେବେଳେ ବାଜିଲେ ଆମକୁ ଲାଗ୍ସି ଯେ ଆମେ ପୁରୀ ମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲା, ସେନ୍ତା ସେ ଫିଲିଙ୍ଗସ୍, ସେ ଭାବଟା ସେଟା ଅଛି ସେ।
ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛି ବୋଲେ ସେ ଗୋଟେ ଗୀତ ଶୁଣିବା ବୋଲେ, ହଁ,
କିନ୍ତୁ ଆଜି ଭାବର ଅଭାବ ହେଇଯାଇଛି, ଅଭାବ ରହୁଛେ ସେ ଭାବର। ସେଥିଲାଗି ଆମେ ଯିଏ ବି ଗୀତ ମୁଇଁ କାହାକେ ମାନେ ଇଏ ନାଇଁ କରବା, କିନ୍ତୁ ସେ ବହୁତ ଦିନ ତକ୍ ଆମର୍ ମାଇଣ୍ଡରେ କି ମନରେ ସେଟା ନାଇଁ ରହିପାରବା,
ବୋଲେ ଏଭର ଜମାନାର ଗୀତ ମାନେ ମନ ଭିତରେ ଆମର ନାଇଁ ରହବାର୍, ବୋଲେ 2-3 ଦିନ ଲାଗି ସେଟା ସୋର ରହୁଛେ, ଫେର ଭୁଲି ଯାଉଛନ୍ ଲୋକ।
ନାଇଁ ରହିପାରବା। ହଁ। ଆଉ ସେ ତାର ଲିରିକ୍ସ ଯେନ୍ଟା ବି ଥିଲା, ଆଗେ ଯେନ୍ଟା ଲେଖା ଯେନ୍ଟା ଥିଲା, ତାହା ସେ ଲେଖାରେ ବି ବହୁତ ଦମ୍ ଥିଲା।
ଯେନ୍ଟାକି ଆଜିର ଲେଖାରେ ନାଇଁନ।
ନାଇଁ ନ। ମତଲବ ଯେତେବେଳେ ଗୋଟେ ଏବେ ଆଗର ଭଜନ ଦେଖୁନ୍, ଏବେ ବି ସେ ପୁରୁଣା ଗୀତମାନଙ୍କୁ ଏବେ ପୁଣି ରିମିକ୍ସ କରି କରି ସେ ୱାର୍ଡ ତାର ମାନେ ଗୋଟେ ଶୁଣିଲେ ସେ ଗୋଟେ ଅଛି ଫିଲ୍ ଆଏସି ମନ ଭିତରେ।
ରିମିକ୍ସ, ହଁ,
ଭଗବାନଙ୍କର ଗୀତ ଶୁଣିଲେ ଲାଗ୍ସି କି ମହାପ୍ରଭୁ ଅଛନ୍, ଆଖିରୁ ବହୁତ ଲୋକ ଲୁହ ବି ବାହାରି ଯାଏସି।
ପୁରା ଲୁହ ବି ବାହାରି ଯାଏସି। ହଁ, ଏଭର ଗାନାରେ ହେନ୍ତା, ହଁ, ହେତେ, ହଁ, ହେତ୍କି କର ଫିଲିଙ୍ଗସ୍ ନାଇଁନ ଆଉ।
ହେଲେ କିନ୍ତୁ ଏଭର ଗାନା ମାନେ ହଁ ଚାଲ 2 ଦିନ ଶୁନ, ତାନେ କହିବାର ମାନେ ହେଟା ନାଇଁ ନ, ଫିଲ୍ ନାଇଁ ନ।
ହଁ,
ଆଜିକାଲି ଯେନ୍ ରିଏଲିଟି ଶୋ ହଉଛି, ତାର ବାବଦରେ ଆପଣ କାଣା କହିବାକେ ଚାହିଁବେ?
ଦେଖୁନ୍, ରିଆଲିଟି ନା କି ରିଆଲିଟି ଥିସି ଆଉ ସେଟା ପ୍ରାୟୋଜିତ ଥିସି, ଯେନ୍ଟାକି ଆମର୍ ଭାଷାରେ କହିସୁଁ ସେଟିଂ। ପହଲାନୁ, ହଁ, ପହଲାନୁ ସେଟିଂ ହେଇକରି ଥିସି।
ସେଟିଂ ସାଟିଂ।
ଆଉ ମୋତେ ବହୁତ ଦୁଃଖ ଲାଗ୍ସି ଯେନ୍ଟା ମାନେ ଲିଟିଲ୍ ମାନେ ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ଯେନ୍ଟା କରାହେଇଥିସି, ତାଙ୍କର୍ ଭାବନା ସହିତ ପୁରା ଖେଳଲା ମେତାନି ଥିସି। ବହୁତ ବଢ଼ିଆ ବଢ଼ିଆ ଯିଏ ଟ୍ୟାଲେଣ୍ଟେଡ଼, ଯାର୍ ଭିତରେ ଆକ୍ଚୁଆଲି ଟ୍ୟାଲେଣ୍ଟ ଥିସି, ସେମାନେ ମାନେ ବି ପଛେ ରହିଯାଇଥିସନ୍। ଆଉ କିଛିଟା କା ବ୍ୟକ୍ତିଗତ ମାନେ ସିମ୍ପାଥି ଗେନ୍ ହେବା, ଯେନ୍ତା TRP ଯେନ୍ତା ବଢ଼ବା, ସେଟାକେ ସେମାନେ ଦୃଷ୍ଟି ଦେଇକରି ବି ବହୁତଟେ ଆଗକେ ବଢ଼େଇ ଦେସନ୍। କିଏ ଜଣେ ଯଦି ନଟି ଟାଇପ୍ର ଥିବା, ସେଟାକେ ବି ଆନବେ। ମାନେ ଗୋଟେ ସେଟା ସୋଚା ହୁଆ ଗୋଟେ ବନାସନ୍, ଗୋଟେ ସ୍କ୍ରିପ୍ଟଟେ ବନାସନ୍, ଆଉ ସେ ହିସାବରେ ସେଟା ସେ ନାଇଁ ମାନେ ଯାଏସନ୍, କିନ୍ତୁ ଡିଜର୍ଭ ଯେତ୍କି ଲୋକ କରୁଥିସନ୍ ସେତ୍କି ନାଇଁ ଯାଉନ୍, ଅଧା ଯାଏସନ୍ ଆଉ ଅଧା ଖାଲି TRP ଲାଗି ରଖା ହେଇଥିସି, ମୋତେ ଯାହା ଲାଗ୍ସି।
ସ୍କ୍ରିପ୍ଟ। କିନ୍ତୁ ଆକ୍ଚୁଆଲି ଯେ ଟ୍ୟାଲେଣ୍ଟ ସେ ନାଇଁ ଲାଗେ କି ସେ ପାଉଛେ ବୋଲିକିରି ଯେ ଡିଜର୍ଭ କରସି।
ଆଉ ଇ ଜିନିଷଟା ଛୁଆମାନଙ୍କର ଭବିଷ୍ୟତ ସାଙ୍ଗେ ଖେଳିଲା ମେତାନ୍ ଲାଗ୍ସି ମୋତେ, ଯେନ୍ଟାକି ବହୁତ ଖରାପ ଜିନିଷ ଆଉ ବହୁତ ଦୁଃଖ ଲାଗୁଛେ ସେ କଥା ଦେଖିକରି।
ଯେମିତିକି ଛୁଆମାନେ ବହୁତ ଡିପ୍ରେସନରେ ବି ପଲେଇ ଯାଉଛନ୍, ବହୁତ ଛୁଆ ଏନ୍ତା ଅଛନ୍।
ହଁ, ମାନେ ଗୋଟେ ଛୁଆ ଆମେ କାଣା ବଡ଼ ହେଲେ ଗୋଟେ କେନ୍ଟା ଭୁଲ ଖରାପ କି ହଁ ଚଲବା ଆଉ ଗୋଟେ ଆମକୁ, କିନ୍ତୁ ଛୁଆମାନେ କାଣା ସେମାନେ ପୁରା ତାଙ୍କର ମନଟା ବହୁତ ସାଫ ଥିସି ନା ବେଶ, ବେଲେ ସେମାନେ ଜଣେ ଦେଖିକରି ସେମାନେ ବି ଜଜ୍ କରିପାରସନ୍ ଯେ ହଁ, ମୁଇଁ ତ ଇତାନୁ ବେଟର୍ କରେ।
ଫୁଲ୍ ଲେଖେଁ ବେଟର କରିଥିଲି।
ହଁ, ବେଲେ ତାଙ୍କର୍ ମନରେ ଆଘାତ ହେଲା ମେତାନ୍ ହେସି ସେ ଜିନିଷଟା, ଯେନ୍ଟାକି ଛୁଆକେ ଆଉ ଆଗକେ ବଢ଼ବାର୍ ଲାଗି ଆଉ ଥରେ ହେନ୍ତା ଗୋଟେ ଷ୍ଟେଜ୍କେ ମଞ୍ଚକେ ଯିବାର୍ ଲାଗି ତାହାକୁ ଖରାପ।
ଯେହେତୁ ବହୁତ କଷ୍ଟ ହେ ଗୋଟେ ମଞ୍ଚକେ ପହଞ୍ଚିଥିବେ ନ ନି,
ବେଶ, ବେଲେ ଆଜିକାଲି ଦେଖୁନ୍, ମୁଇଁ ଗୋଟେ ଜଣେ,
ଯେହେତୁ ଆପଣ ବି ଜଜ୍ ରହିସାରିଛନ୍।
ହଁ, ମୁଇଁ ଜଜମେଣ୍ଟ କରିଛେଁ ଆଉ ମୁଇଁ ଜଣେ ପ୍ରତିଯୋଗୀ ବି। ବେଲେ ମୁଇଁ ପ୍ରତିଯୋଗୀ ଯେତେବେଳେ ଥିଲି ସେତେବେଳେ ମୋର୍ ଫିଲିଙ୍ଗସଟା କାଣା ଥିଲା ଆଉ ମୁଇଁ ଜଜ୍ ହେଲା ପରେ କାଣା, ମୁଇଁ ଦୁହି ଜାଗାରେ ରହିକରି ମୁଇଁ ଜାଣିଛେଁ।
ହଁ,
ଆଉ ଆଜିକାଲି ଜଜ୍ ମାନେ ବି କାଣା ହଉଛେ, ମାନେ ସିନସିୟର ନାଇଁ ସେ। ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହଉଛେ, କମ୍ପିଟିସନ୍ ଚାଲିଛେ, ହଜାର ହଜାର ଛୁଆ ଆସୁଛନ୍, କେତେ ଆଶା ତାଙ୍କର ଭିତରେ ଥିବା, ହଁ, କେତେ ଟାଇମ୍, ମାନେ ଗୋଟେ ଛୋଟ ଛୁଆର ପେସେନ୍ସ ବି ଗୋଟେ, ଆମର୍ ବଡ଼ମାନଙ୍କର ପେସେନ୍ସ ନାଇଁ ରହବାର୍, ସେମାନଙ୍କର ପେସେନ୍ସ ସାଙ୍ଗେ ମାନେ ସେମାନେ ସେନେ ଅଟକିଥିବେ 10 ଘଣ୍ଟା ବି ସେମାନେ ଛୁଆମାନେ ଅଟକିକି ରହୁଛନ୍, କିନ୍ତୁ ଜଜ୍ ମାନେ ସେତ୍କି ସିରିୟସ୍ ନାଇଁ ଥନ୍।
କେତେ କେତେ ଜାଗାରୁ ଫେର ଯାଉଛନ୍ ଦୁରିଆରୁ।
ସେଟା ଗୋଟେ ବହୁତ ଖରାପ ଜିନିଷ, ମାନେ କେଜୁଆଲି ନଉଥିବେ, ହଁ ଡ୍ୟାନ୍ସ କରୁଛେ, ଇଆଡ଼େ କାଣା କର, ଇଆଡ଼େ ମୋବାଇଲ ଦେଖ କାଣା।
ତାପରେ ବୋଲେ ସେ ଜଜମେଣ୍ଟରେ ତାଙ୍କର ଧ୍ୟାନ ନାଇଁ ନା, ଜଣେ ଡାନ୍ସ କରୁଛେ ବୋଲେ ହଁ ଚାଲ ସେ ଡାନ୍ସ କରୁଛେ, ଇଆଡ଼େ ମୋବାଇଲ ଦେଖ ନାଇଁ।
ହଁ, ବେଲେ ସେ ଜିନିଷ ମାନେ ମୁଇଁ ଏଜ୍ ଏ ଜଜ୍ ବି ଫିଲ୍ କରିଛେଁ, ଆଉ ଆମର୍ ବେଳକେ ସେଟା ହେତ୍କି ନାଇଁ ଥିନ୍, ଆଜିକାଲି ଟିକେ ମୁଇଁ ଯାହା ଭାବୁଛେଁ ଟିକେ।
ଯେହେତୁ ଆପଣ ଗୋଟେ ପ୍ରତିଯୋଗୀ ବି ରହିଯାଇଛନ୍, ତ ପ୍ରତିଯୋଗୀରୁ ଫେର ଜଜ୍ରେ ଅଛନ୍, ତ ମେ ବି ଆପଣଙ୍କ ଟାଇମ୍ରେ ସେ ସବୁ ଜିନିଷ ନାଇଁ ଉଠେ।
ହଁ, ନାଇଁ, ସେତେକର ନାଇଁ ଥିନ୍, କିନ୍ତୁ ଏବେ ଯାହା ଟିକେ ଟିକେ ମତେ ଲାଗ୍ସି ଏନ୍ତା କେତେଟା ଜାଗାରେ ଏନ୍ତା ହଉଛେ।
ହୁଁ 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 ତ ମତଲବ ଆପଣଙ୍କ କହିବାର ମାନେ ଯିଏ ଆକ୍ଚୁଆଲି ଟ୍ୟାଲେଣ୍ଟେଡ ତାକେ ମୌକା ଦିଆଯାଉ।
ହଁ, ମୌକା ଦିଆଯାଉ। ଆଉ ଇଏ ମାନେ ଖାଲି କାର ସିମ୍ପାଥି ଗେନ୍ କରିଦେଲେ, କିଏ ଗୋଟେ ମାନେ ଇଏ ଫ୍ୟାମିଲିରୁ ଆସିଛେ, ସେଟା TRP ବଢ଼ାବେ, ସେଟା ଆକ୍ଚୁଆଲିରେ ପ୍ରୋଗ୍ରାମ୍ ନାଇଁ ସେ କି ସେଟା କିଛି କମ୍ପିଟିସନ୍ ଯୋଗ୍ୟ ନାଇଁ ସେ।
ହଁ, ହୁଁ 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 ଯୋଗ୍ୟ ନାହିଁ। ଆଉ କେତେଟା ଜାଗାରେ ଯିଏ ଆକ୍ଚୁଆଲି ଟ୍ୟାଲେଣ୍ଟେଡ ହଉଛନ୍, କେତେ କେତେଟା ଜାଗାରେ ସେମାନେ ଡିଜର୍ଭ ବି କରିଦଉଛନ୍।
ହଁ, ସେଟା ମୁଇଁ କହିଲି ପରେ 50%, ଗୋଟେ 100% ଟ୍ୟାଲେଣ୍ଟ ଯିବାର କଥା, ସେ ଜାଗାରେ 50ରୁ 30 କି 40 ତକ୍ ଗୋଟେ TRPର ଗୋଟେ ଚାଲୁଛେ, ଯେନ୍ଟାକି TRP ଆମର ଆଗକେ ବଢ଼ବା ବୋଲିକିରି ସେଟାକେ ଦୃଷ୍ଟି ରଖିକିରି ସେ କମ୍ପିଟିସନ୍ ମାନେ ବି ବେଶ।
ହଁ, ହୁଁ, ହଁ, ଚାଲୁଛେ ସେ କମ୍ପିଟିସନଟା ଚାଲିଛେ। ଯେତେବେଳେ ଆପଣ ଡାନ୍ସ କରୁଥିଲେ, ବାପା ମାଙ୍କର ସପୋର୍ଟ ଥିଲା।
ବହୁତ।
ବାହା ପରେ ଡାନ୍ସ ତ ଆପଣ ନାଇଁ କରି, ତ ତାରପରେ ଆପଣ ସିଙ୍ଗିଂ ଲାଇନ୍ ଚୁଜ୍ କଲେ କି ଛୁଆ ଦିନୁ ଏକା ସିଙ୍ଗିଂ କରିଥିଲେ?
ନାଇଁ, ହଁ, ନାଇଁ, ଛୁଆ ଦିନୁ ଏକା ମୋର ସେ, ହଁ, କିନ୍ତୁ ପ୍ରାୟୋରିଟି ଜହ ଆଗେ ଯେତେବେଳେ ବାହା ହେବାର ପୂର୍ବରୁ ଡ୍ୟାନ୍ସକେ ଦେଇଥିଲି।
ସିଙ୍ଗିଂ କରିଥିଲେ, ଡାନ୍ସିଂ ସିଙ୍ଗିଂ ଦୁଇଟା।
ହଁ, ତାରପରେ ହଁ।
ଡାନ୍ସ କେ ଦେଇଥିଲେ, ତାପରେ ଏବେ ସିଙ୍ଗିଂ ଲାଇନ୍ରେ ଗଲେ। ତ ଯେତେବେଳେ ଆପଣ ସିଙ୍ଗିଂ ଲାଇନ୍କେ ଦେଲେ, ଆପଣଙ୍କର ବହୁତ ଗୁଡ଼େ ଆମେ ଗୀତ ବି ଶୁଣିଛୁ ସୋସିଆଲ ମିଡ଼ିଆ ଇୟାରୁ। ଆପଣଙ୍କର ଫ୍ୟାମିଲିର ସପୋର୍ଟ, ମତଲବ ଶାଶୁ ଘର, ଶାଶୁ ଶ୍ୱଶୁର ହଜବେଣ୍ଡର ସପୋର୍ଟ କାଣା ଥିଲା?
ସପୋର୍ଟ ଯଦି ନାଇଁ ଥିତା ବୋଲେ ତ ମୁଇଁ ଇନେ ନାଇଁ ବସିଥିତି। ଆଉ ତାଙ୍କର ସପୋର୍ଟ ଅଛେ ବୋଲିକିରି ମୁଇଁ ଆଜି ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ, ଗୋଟେ ପ୍ରୋଗ୍ରାମର ଭାଗି ମାନେ ଗୋଟେ ଆସିକିରି ବସିଛେ, ହଁ, ଭାଗିଦାର ହେଇଛେ।
ଭାଗିଦାର।
ଆଉ ମା ଘର ତ ସପୋର୍ଟ ବହୁତ ମିଳିଥିଲା। ଆଉ ସେଟା ବାସ୍ତବିକ ମାନେ ମା ବାପା ଯେହେତୁ ଗୋଟେ ଆର୍ଟିଷ୍ଟ ଦୁଇ ଜଣ ଥିଲେ ବେଲେ ମୋତେ ବହୁତ ସପୋର୍ଟ ମିଳିଥିଲା।
ହୁଁ ହୁଁ ହୁଁ
କିନ୍ତୁ ଶାଶୁ ଘରୁ ତାନୁ ବି ଅଧିକା, ଯେହେତୁ ଗୋଟେ ଝିଅଟେ ବାହାରୁଛେ ବେଲେ ସେଟା ମା ବାପାଙ୍କର ସପୋର୍ଟ କୁହାହେସି, ଆଉ ଗୋଟେ ବୋହୂଟେ ବାହାରୁଛେ ବେଲେ ସେଟା ଶାଶୁ ଘରର ସପୋର୍ଟ କୁହାହେସି।
ହୁଁ ହୁଁ ରାଇଟ୍।
ବେଲେ ତାଙ୍କର ମେନଲି ମୋର୍ ଶ୍ୱଶୁର ଯିଏ ଥିଲେ, ସେ ଜଣେ କଳାକାର।
ହୁଁ
ସେ ବହୁତ ମାନେ ମଞ୍ଚ ମାନେ ଆମର ଡ୍ରାମା ଯେନ୍ଟା ହଉଥିଲା ତାର ଡାଇରେକ୍ସନ୍ ଦଉଥିଲେ, ସେ ନିଜେ ମାନେ କିରଦାର ବି କରୁଥିଲେ ସେନେ।
ହୁଁ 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 ଆଚ୍ଛା।
ଆଉ ସେ ଯେବେ ଆମର୍ ଘରକେ ଆସିବେ, ତାଙ୍କର ମୋର୍ ଭିତରେ ବହୁତ ଅନ୍ତର, ମାନେ ଏଜ୍ର, ବାପା ଆଉ ମୋର୍ ଭିତରେ ବହୁତ ଅନ୍ତର ଥିଲା ଏଜ୍ର।
ହଁ, ଏଜ୍ ଡିଫରେନ୍ସ।
କିନ୍ତୁ ସେ ମୋତେ ନିଜର ମାନେ ଗୋଟେ କେବେ ମୋତେ ସେ ବୋହୂ ହିସାବରେ ନାଇଁ ଦେଖିନ୍, ସେ ଝିଅ ହିସାବରେ ଏକା ଦେଖୁଥିଲେ। ଆଉ ଯେବେ ଆସିବେ, ମୁଇଁ ତାଙ୍କର ସାମ୍ନାରେ ବସିକିରି ମୋତେ କହିବେ ଗୀତ ଗ, ବୋଲେ ତମେ ଗୀତ ଗାଇବ, ମନ ଟିକେ ଖରାପ ଥିବା ଗୀତଟେ ଗାଇଲେ ତମକୁ ଭଲ ଲାଗ୍ବା।
ଓ, ଭଲ
ମାନେ ସେ ତାଙ୍କର ଏତ୍କି ମାନେ ସପୋର୍ଟଟେ ମୋତେ ମିଳୁଥିଲା।
ସପୋର୍ଟ ଥିଲା।
ଆଉ ତମେ କେବେ ବି ଗୀତକେ ନାଇଁ ଛାଡ଼ବ କହୁଥିଲେ। ମାନେ ବହୁତ ବହୁତ, ହଁ।
ତ ବହୁତ ବଡ଼ ସପୋର୍ଟ ସେଟା।
ଆଉ ଯେତେବେଳେ ମୁଇଁ ଗୀତ ଗାଇମି ବି ମୋତେ ବହୁତ ଆଶୀର୍ବାଦ ଦିଅନ୍। ଆମେ ଇ ଜାଗାରେ ଏକା ବସିକିରି ବାପା ଆରୁ ମୁଇଁ, ମାନେ ମୁଇଁ ଭଜନ ଗାଉଥିମି, ବାପା ଶୁଣୁଥିବେ।
ହୁଁ।
ତାଙ୍କରନୁ ବି ବହୁତ ଜିନିଷ ଶିଖ୍ବାକେ ମିଳୁଥିଲା। ସେ ମୋତେ କହୁ ବି ଥିଲେ, ଇ ଜାଗାରେ ଏଇଟା ଗାଇବ, ସେଟା ଗାଇବ। ସେଟା ସେ ମାନେ ତାଙ୍କର ସେ ଇଣ୍ଟରେଷ୍ଟଟା ମୋର୍ ଉପରେ ଦେଖିକରି ମୋତେ ମାନେ ମୁଇଁ ଗର୍ବ କର୍ସି ଯେ ମୁଇଁ ତାଙ୍କର ବୋହୂ ବୋଲିକିରି।
ବୋଲେ ସେ ତାର ମାନେ ବୋହୂ ସାଙ୍ଗେ, ମତଲବ ଶ୍ୱଶୁର ସାଙ୍ଗେ ସାଙ୍ଗେ ସେ ଗୁରୁ ବି, ଗୁରୁ ବି।
ଗୁରୁ ଥିଲେ ପୁରା। ଏଇଟା ବହୁତ ବଢ଼ିଆ କଥାଟେ କଲ, ସେ ମୋର୍ ଗୁରୁ ଥିଲେ।
ହଁ, ବୋଲେ ସଙ୍ଗୀତର ସେ ଗୁରୁ ବି ଥିଲେ। ତ ଏଥିରେ ଆପଣଙ୍କୁ ଛୁଆମାନଙ୍କର ବି ତ ସପୋର୍ଟ ଥିବା, କାହିଁକି ନା ଗୋଟେ ହାଉସ୍ ୱାଇଫଟେ, ଫେର ସିଙ୍ଗରଟେ, ଫେର ଡାନ୍ସରଟେ, ବୋଲେ ମଲ୍ଟି ଟ୍ୟାଲେଣ୍ଟେଡ ଆପଣ, ବୋଲେ କେନ୍ତା କରି ନିଭଉଥିଲେ ସବୁ ଜିନିଷ?
ହଁ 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 ହଁ। ଏଇଟା ମାନେ ମୋର୍ ଇଚ୍ଛା, ମୋର୍ ନିଶା ଏ।
ହଁ,
ବେଲେ ଘରର କାମ ତ ସମସ୍ତଙ୍କୁ କରବାକେ ପଡ଼୍ସି।
ପଡ଼ବା ଏକା।
ଜଣେ ସର୍ଭିସ୍ କରୁଛେ ବି ସେ ଆସିକରି ଘରେ କାମ କରୁଛେ, ତାର ଛୁଆ ପିଲା, ତାର ଘରେ ଯେତେ ଅଛନ୍ ସମସ୍ତଙ୍କର ମାନେ ଧ୍ୟାନ ରଖୁଛେ।
ହୁଁ ହୁଁ
ଆଉ ମୋତେ ଲାଗ୍ସି ଯେ ହେତ୍କିରୁ ବି ଆମେ ବହୁତ ଟାଇମ୍ ପାଇସୁଁ ଆମର୍ ନିଜର୍ ଲାଗି ବଞ୍ଚବାର୍ ଲାଗି।
ହୁଁ ହୁଁ
ବେଲେ ସେତ୍କି କରିକିରି ବି ମୋତେ ଲାଗ୍ସି ଆଉ ମୁଇଁ ସେ ମାନେ ସେ ଗୀତ ନାଚରେ ମୁଇଁ ନିଜକେ ଭରି ଦେବାର୍ ଲାଗି ଚାହୁଁସି।
ହଁ, ଆଉ ଭରି ଦେବା ଲାଗି ଆହୁରି ଟାଇମ୍ ମିଲତା କେ, ଆହୁରି ଆମେ ଏଇଥିରେ ସ୍ପେଣ୍ଡ କରତୁ।
ହଁ, ଆଉ ଟାଇମ୍, ହଁ ହଁ ହଁ। ବେଲେ ମୁଇଁ ମୋର୍ ନିଜର୍ କାମ ଗୋଟେ ପାଖେ ଆଉ ମୋର୍ ନିଜର୍ ନିଶା ଗୋଟେ ପାଖେ, ସେନ୍ତା କରିକରି ମୁଇଁ ମ୍ୟାନେଜ୍ କରିଦେସି।
ହୁଁ। ହଁ, ଏଥି ଇ ଭିତରେ ନାନୀ ଗୋଟେ ବଢ଼ିଆ କଥାଟେ କହିଲେ କି ତାଙ୍କର ଶ୍ୱଶୁରଟା ତାଙ୍କୁ ବୋହୂ ହିସାବରେ ନି ଦେଖୁଥିଲେ, ଝି ହିସାବରେ ଦେଖୁଥିଲେ, ଯେନ୍ଟା କି ସବୁ ଶ୍ୱଶୁରଟା ସେ ଜିନିଷଟା କରବାର କଥା।
ହୁଁ।
ଆଉ ନାନୀ, ଏଭର ପିଢ଼ିକେ ଆମର ଓମେନ୍ ଡିସ୍କସନ୍ ଆଡ଼ୁ କାଣା ବାର୍ତ୍ତା ଦେବାକେ ଚାହିଁବେ, ସ୍ପେସିଫିକ୍ ଇ ନାଚ ଗୀତ ଆଡ଼ୁ?
ହଁ, ଦେଖୁନ୍, ଏଇଟା ଗୋଟେ ସାଧନା, ଗୋଟେ କଳାଟେ। ଆଉ ଯାହାର ଘରେ ବି ଇ ଜିନିଷଟା ଅଛି, ସେଟା ଭଗବାନଙ୍କର ବାସ ଏ। କେବେ ବି ତାହାକେ ଖରାପ ହିସାବରେ ନାଇଁ ନେବେ। ଆଉ ବିନା କଳା, ମାନେ କଳା ନାଇଁ ଥିଲେ, ମାନେ ଭଗବାନ ନାଇଁ ଥିଲେ କଳା ନାଇଁ ଆସେ। ଆଉ ଯଦି କାହାର ଭିତରେ ସେ ପ୍ରତିଭା ଅଛି, ସେଟା ମା ମାନେ ଗୋଟେ ସ୍ତ୍ରୀ ଲୋକ ନିଜର ୱାଇଫ ଭିତରେ ରହୁ କି ଜନମ ହେଲା ଝିଅ ତାନେ ରହୁ, ସେଟାକେ ଆମେ କେନ୍ତା କରି ଆଗକେ ଯିବା, ସେଟା ଆମର ଫ୍ୟାମିଲିର ଡ୍ୟୁଟି ଏ।
ହୁଁ ହୁଁ ହୁଁ
ସେଟା ସପୋର୍ଟ କରବାଟା, ହଁ।
ଫ୍ୟାମିଲି ସପୋର୍ଟ କରବାର କଥା ସେଥିରେ।
ତ
ଯଦି ମ୍ୟାରେଜ ପରେ ବି ଗୋଟେ ଝିଅର ବି ଜଣା ପଡ଼ିଯିବ, ତାକେ ବି ଫ୍ୟାମିଲି, ମତଲବ ଶାଶୁ ଶ୍ୱଶୁର ତାକେ ସପୋର୍ଟ କରବାର କଥା, ଆପଣଙ୍କୁ ସପୋର୍ଟ କରୁଛନ୍
ହଁ ହଁ, ତାଙ୍କୁ ହଁ ହଁ ହଁ, ଯେତେଟା ମାନେ ତାର ଗୋଟେ ଲେଭେଲ୍ ତକ୍, ତାର ମାନେ ନାଇଁ ସେ ଯେ ବହୁତ ଉପରେ ନାଇଁ ମୁଇଁ ବହୁତ ଏନ୍ତା ଯାଇକରି କେନ୍ ଷ୍ଟେଜ୍ରେ ଡ୍ୟାନ୍ସ କରମି। ମୋର୍ ଶାଶୁ ଘରେ ମୋତେ ଯେତ୍କି ଦେଇଛନ୍, ମୋର୍ ଲାଗି ପୁରା ସଫିସିଏଣ୍ଟ।
ବହୁତ। ବୋଲେ ଯିଏ ଯାର ଯେନ୍ତା ମେଣ୍ଟାଲିଟି ହିସାବରେ ଯିଏ ଯେନ୍ତା ଇଏ କରିପାରେ।
ହଁ, ବେସ୍, ହଁ ହଁ।
ଆଉ
ବେଲେ ସେ ହିସାବରେ ମୁଇଁ ବାର୍ତ୍ତା ଦଉଛେଁ ଯେ ଯଦି କାହାର ଘରେ କିଛି ବି କଳା ଅଛି, ତାହାକେ ଆପଣମାନେ ସପୋର୍ଟ କରୁନ୍। ଆଉ ମା ବାପା ଯେନ୍ତା ସପୋର୍ଟ କରସନ୍, ଶାଶୁ ଘରେ ଶ୍ୱଶୁର ଶାଶୁ ତାଙ୍କର ହଜବେଣ୍ଡ ସମସ୍ତେ ସପୋର୍ଟ କରୁନ୍, ହେଲେ ଇ ଯେନ୍ କଳାଟା ମାନେ ଲୋକଲୋଚନକେ ଆସିପାରବା ଆଉ ବହୁତ ଆଗକେ ବି ଯାଇପାରବା।
ବହୁତ ସୁନ୍ଦର କଥାଟେ କହିଛନ୍ ନାରୀମାନଙ୍କର ଲାଗି। ଆଉ ଏବେ ବି ଯେନ୍ ନାରୀମାନଙ୍କର ଟ୍ୟାଲେଣ୍ଟ ଅଛି, ଗୀତ ହଉ, ଆକ୍ଟିଂ ହଉ, ଡାନ୍ସ ହଉ, ତ ସବୁ ତାଙ୍କୁ ସପୋର୍ଟ କରୁନ୍, ତାଙ୍କୁ ମୌକା ଦଉନ୍ କି ସେମାନେ ତାଙ୍କ ନିଜ ଟ୍ୟାଲେଣ୍ଟକେ ଲୋକଲୋଚନକେ ଆନି ଆସିପାରିବେ। ତ ନାନୀ, ବହୁତ ବହୁତ ଭଲ ଲାଗଲା ଆଉ ବହୁତ ବହୁତ thank you କି ଆପଣଙ୍କର କ୍ୱାଲିଟି ଟାଇମ୍ରୁ ଆପଣଙ୍କୁ ଆମର ଓମେନ୍ ଡିସ୍କସନ୍କେ ଟାଇମ୍ ଦେଲେ, କିଛି କଥା ଆପଣ ଆମର ଦର୍ଶକମାନଙ୍କୁ ଶୁଣାଲେ, କିଛି ମୁଇଁ ବି ଶୁଣିଲି, କିଛି ଆମେ ଦୁଇ ଲୋକ ଦୁଃଖର ସୁଖର ଯେନ୍ ହେଲା, ମେନଲି ଆମର ଆଘର ପିଢ଼ିକେ ନେଇକରି ଏଭର ପିଢ଼ିକେ ନେଇକରି ଯେନ୍ ଡାନ୍ସର ଡିଫରେନ୍ସ ରହୁଛେ, ଯେନ୍ ଗୀତର ଡିଫରେନ୍ସ ରହୁଛେ, ତ ଆମେ ବହୁତ ଜିନିଷ ଜାଣିପାରିଲୁ।
ହଁ ହଁ, ଜାଣେ, ହଁ।
କାହିଁକି ଆପଣଙ୍କ ଟାଇମ୍ରେ ଗୋଟେ ଅଲଗା ଥିଲା, ଆମ ଟାଇମ୍ରେ ଗୋଟେ ଅଲଗା, ଫେର୍ ଏବେ ଯେନ୍ ଆମର ଜେନେରେସନ୍ ଆଉଛି ସେ ଟାଇମ୍ରେ ଗୋଟେ ଅଲଗା।
ବହୁତ ବହୁତ ଏବେ ଯେନ୍, ହଁ,
ଲୋକ ତମେ ଟାଇମ୍ ବଦଲୁଛେ, ଲୋକଙ୍କର ଥିଙ୍କିଙ୍ଗ ବଦଲୁଛେ, ସବୁ ଜିନିଷ ବଦଲୁଛେ। ତ thank you, ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ଏଇ କ୍ୱାଲିଟି ଟାଇମ୍ ଦେବାର ଲାଗି। ତ ଆମର ଏଇ ଓମେନ୍ ଡିସ୍କସନ୍କେ ଆପଣ ସବୁବେଳେ ସୋର ରଖିଥିବେ ବୋଲିକରି ଛୋଟେ ଗିଫ୍ଟ, ଯେନ୍ଟାକି ଆପଣ ଯେତେବେଳେ ବି ଦେଖିବେ ମୋତେ ଟିକେ ତ ସୋର କରୁଥିବେ।
ପୁରା। ଓ, thank you, ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଜୁହାର। ମୁଇଁ ଶ୍ରୀପଦା ଷଡ଼ଙ୍ଗୀ ଆଜିର ଏଇ ପ୍ରୋଗ୍ରାମକେ ଇନ ସମାପ୍ତ କରୁଛୁ।